ଦୀର୍ଘ ସମୟ ପରେ କୋଭିଡ଼ କଟକଣା ଯୋଗୁଁ ହୋଇପାରିନଥିଲା ଗତ 2 ବର୍ଷ ହେଲା, କିନ୍ତୁ ବର୍ତ୍ତମାନ ଯେଉଁ କୋଭିଡ଼ କଟକଣା ହଟିଛି, ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଟେକ୍ନିକାଲ ଉଚ୍ଚ ବିଦ୍ୟାଳୟ ସୋରଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ଅନୁଷ୍ଠିତରେ ମୁଁ ମଧ୍ୟ ଷ୍ଟୁଡେଣ୍ଟ ଭାବରେ ପାର୍ଟିସିପେଟ୍ କରିଛି ଏବଂ ଗୋଟିଏ ସୁନ୍ଦର ପ୍ରୋଜେକ୍ଟ ନେଇ ଆସିଛି ସମସ୍ତଙ୍କ ପାଇଁ ଟେଲିକମ୍ୟୁନିକେସନ୍ ଉପରେ। ଏବଂ ମୁଁ ଆଶା କରୁଛି, ଯାହାର ନାଁ ହେଉଛି ଲାଇଫାଇ, ଏବଂ ମୁଁ ଆଶା କରୁଛି ମୁଁ ଜାତୀୟ ସ୍ତରରେ ମଧ୍ୟ ଯଦି ସୁଯୋଗ ମିଳେ ମୁଁ ଯିବି।
ବହୁ ଦିନ ପରେ ଆମର ଏଇ ଟେକ୍ନିକାଲ ହାଇସ୍କୁଲରେ ଆମର ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି ଏବଂ ବହୁ ସ୍କୁଲରୁ ପିଲାମାନେ ଆସିଛନ୍ତି ଏବଂ ଆମେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରୁ ବି ମଧ୍ୟ ଆସିଛୁ। ଦୁଇଟି ପ୍ରୋଜେକ୍ଟ ନେଇ ଆମେ ଆସିଛୁ ଏବଂ ବାୟୁ ପ୍ରଦୂଷଣ ଏବଂ ମାନେ ପ୍ରଯୁକ୍ତି ବିଦ୍ୟା, ଏମାନେ ଇଣ୍ଟରନେଟ୍, ୱାଇଫାଇ, ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଆମେ ଦେଖୁଛୁ। ଏବଂ ଆମର ପ୍ରୋଜେକ୍ଟ ଅଛି ମିନି ଇଲେକ୍ଟ୍ରିସିଟି ଇନଭର୍ଟର, ସେ ବିଷୟରେ ବି ଆମେ ଆଣିଛୁ। ଏବଂ ଆମର ଆଶା ଆଉ ଭରସା ଅଛି ଯେ ଯଦି ଆମର ସିଲେକ୍ସନ୍ ହେଲା ପ୍ରୋଜେକ୍ଟ, ତ ଆମେ ଜାତୀୟ ସ୍ତରରେ ମଧ୍ୟ ଆମର ପ୍ରୋଜେକ୍ଟକୁ ଅନୁଷ୍ଠାନ କରିପାରିବୁ। ବହୁତ
ମୁଁ ବହୁତ ଖୁସି ଯେ 2 ବର୍ଷ ପରେ ଏଇ ଟେକ୍ନିକାଲ ସ୍କୁଲରେ ଏକ ସାଇନ୍ସ ଏକ୍ଜିବିସନ୍ ହୋଇଛି, ଯେଉଁଟାରେ କି ମୁଁ ଭାଗ ନେଇପାରିଛି। ମୁଁ ମୋର ପ୍ରୋଜେକ୍ଟ ଧରି ଏଠାକୁ ଆସିଛି, ଯାହା ପାଇଁ ମୁଁ ବହୁତ ଆଗ୍ରହ ମଧ୍ୟ ରହିଛି। ଏହି ପ୍ରୋଜେକ୍ଟକୁ ଦେଖିବା ପାଇଁ ବହୁତ ପିଲାମାନେ ମଧ୍ୟ ଆସୁଛନ୍ତି ଆଉ ବହୁତ ଖୁସି ହେଉଛନ୍ତି। ମୁଁ ଆଣିଛି ସୁପର ହେକ୍ଜାଗନ୍ ବା ସୁପର ହେକ୍ଜାଗନ୍ର ଅର୍ଥ ହେଲା ଷଡ଼ଭୁଜ ସାହାଯ୍ୟରେ ପିଲାମାନେ କିପରି ତାଙ୍କର ତ୍ରିକୋଣମିତିକ ଜ୍ଞାନ ବଢ଼ାଇ ପାରିବେ ଆଉ ଗଣିତରେ ଅଧିକରୁ ଅଧିକ ମାର୍କ ଧରି ଆସିପାରିବେ। ମୋର ଯଦି ଏହି ପ୍ରୋଜେକ୍ଟଟିକୁ ସିଲେକ୍ଟ କରାଯାଏ, ତାହେଲେ ମୁଁ ଜାତୀୟ ସ୍ତରକୁ ମଧ୍ୟ ଯାଇ ଆଉ ଆହୁରି ମୋର ପ୍ରୋଜେକ୍ଟଟିକୁ ଉନ୍ନତ କରି ମୁଁ ଜାତୀୟ ସ୍ତରରେ ମଧ୍ୟ ଆମ ବ୍ଲକ ଆଉ ଆମ ପଞ୍ଚାୟତର ନାଁ କରିପାରିବି।